ସୁଖରେ ଥାଅ ସମସ୍ତେ। ହାଇ କରିଦେ ମା। ତାକୁ ଥଣ୍ଡା ହେଇଛି ପ୍ରବଳ। ଆମେ ଏଠି ବସିଛୁ, ସେମାନେ
କୋବି ଖୁସଉଛନ୍ତି ଆଉ ଘାସ ବାଛୁଛନ୍ତି। ମନ ଧ୍ୟାନରେ ବାଛୁଛନ୍ତି ପୁରା।
ଝିଅ ବିସ୍କୁଟ ଖାଇବି ବୋଲି ଅନେଇଛି। ବର୍ତ୍ତମାନ ବୋଉ ଆସୁଛି, ଏବେ ଖୁସେଇବେ ସାଙ୍ଗ ହେଇକି। ଆମେ ତ ବସିବା ପାର୍ଟି ଆଉ। ମିନି ମା ପାଇଁ ବିସ୍କୁଟ ଆଣି ଦେଇଛନ୍ତି। ଓ
ଆସୁ ଆସୁ ବୋଉ ଅଣ୍ଟାରେ ହାତ ଦେଇଦେଲାଣି।
ବହୁତ ମନ ଧ୍ୟାନରେ ପୁରା ଘାସ ବାଛୁଛନ୍ତି। ଚାଲ ପଚାରିବା କଦଳୀଟା କେତେବେଳେ କାଟିବା। ବୋଉ, କଦଳୀଟା କେତେବେଳେ କାଟିବା? ହଉ ତାହେଲେ ଯାଉ କାଟିବ କହୁଛନ୍ତି, ଆମେ କାଟିଦେବା। ଆଉ ଚାଲନ୍ତୁ ଯିବା ପାଖକୁ ଟିକେ, ଆଉ ବୋଉକୁ ପଚାରି ନେବା ଘାସ ବାଛିକି କେମିତି ଲାଗୁଛି। ଚାଲନ୍ତୁ ପ୍ରଥମେ ବୋଉ ପାଖକୁ ଯିବା। ବୋଉ, ଘାସ ବାଛିକି କେମିତି ଲାଗୁଛି?
ଖୁସି ଲାଗୁଛି।
ତାକୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯିବା ତାଙ୍କ ପାଖକୁ। ଘାସ ବାଛିକି କେମିତି ଲାଗୁଛି? ଏପଟେ ଟିକେ ଦେଖ।
କହି ହବ ନାହିଁ।
କୁହ ଟିକେ।
କେମିତି ଲାଗୁଛି କହି ହବ ନାହିଁ।
କହି ହେବ ନାହିଁ କହୁଛନ୍ତି। ଆପଣମାନେ କୁହନ୍ତୁ ଘାସ ବାଛିକି କେମିତି ଲାଗେ?
କୁଳୁ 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 କୁଳୁ।
ଦେଖ, ଡାକିଦେଲେ ପଳେଇ ଆସୁଛନ୍ତି, ପୁଣି ପଳେଇଲେ। ଏବେ ଯିବା ଚାଲନ୍ତୁ କଦଳୀ କାଟିବା ପାଇଁ। ସେମାନେ ଯାଇକି ପହଞ୍ଚିଛନ୍ତି, ଆମେ ଯିବା, କ'ଣ କରୁଛନ୍ତି ଦେଖିବା। ମୂଷା ରେଙ୍କି ଦେଲେନି, ମୂଷା ରେଙ୍କି ଦେଲେନି। ପାଚି ନାହିଁ କଦଳୀଟା, କାଟିଦେବା କଥା, ମୂଷା ରେଙ୍କି ଦଉଛନ୍ତି। ଇଏ ଆମ କଦଳୀ କାଟିବେ ଏବେ। ଏଗା ଟିକେ ଛୋଟ ଅଛି, ଗଲା ଥର ପାଚିଥିଲା ତ ବଡ଼ ବଡ଼ ଗା। କାଟିଦେଲେ।
ଚାଲନ୍ତୁ ଯିବା ତାଙ୍କ ପଛେ ପଛେ, କ'ଣ କରିବେ ଦେଖିବା।
ରଖିଦେଲେ।
ଦୌଡ଼ା କ'ଣ ଘୁଚେଇଲେନି, ଦେଖିବା କ'ଣ କରୁଛନ୍ତି।
ୟା କହୁଛନ୍ତି ତ।
ଜାଗା ପାଇଲେନି, ବର୍ତ୍ତମାନ କୁଆଡ଼େ ନେଉଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ଘରକୁ ଆଣିଛନ୍ତି, କିଚେନ୍ ରୁମ୍କେ।
ପାଚିବାର ଥିଲା, କିନ୍ତୁ କ'ଣ କରିବା, ଏ ମୂଷା ତ ଦେଉଛନ୍ତି। ଦେଖୁଛନ୍ତି, ୟାକୁ ଏଠି ଝୁଲେଇ ଦେଲେ ଆପେ ପାଚିବ, ଆପେ ପାଚିବ କହିଲେ।